ବୃହସ୍ପତି ବୃଷ ରାଶିରୁ ସ୍ୱଚାରରେ ମିଥୁନ ରାଶିକୁ 2025 ମସିହା ମେ ମାସ 14 ତାରିଖ ବୁଧବାର ଦିନ ଗମନ କରିଅଛନ୍ତି, ଯାହା ଫଳରେ ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ରାଶିମାନଙ୍କର ବ୍ୟକ୍ତିଙ୍କ ପାଇଁ ଶୁଭ ଅଟେ। ପୁଣି ବୃହସ୍ପତି ମିଥୁନ ରାଶିରୁ ଅତିଚାରିତରେ କର୍କଟ ରାଶିକୁ 2025 ମସିହା ଅକ୍ଟୋବର 18 ତାରିଖ ଶନିବାର ଦିନ ଗମନ କରୁଅଛନ୍ତି। ଏହା ଫଳରେ ମିଥୁନ, କନ୍ୟା, ବିଛା, ମକର, ମୀନ ରାଶି ବ୍ୟକ୍ତିମାନଙ୍କର ଶୁଭ ରହିବ। ଏହାପରେ ପୁଣି ବୃହସ୍ପତି କର୍କଟ ରାଶିରୁ ବକ୍ରଚଳନ କରି ପୁନର୍ବାର 2025 ମସିହା ଡିସେମ୍ବର 5 ତାରିଖ ଶୁକ୍ରବାର ମିଥୁନ ରାଶିକୁ ଫେରି ଆସିବେ, ଯାହାଫଳରେ ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଶୁଭ ରହିବ। ଏଠାରେ ମନେ ରଖିବାକୁ ହେବ, ବୃହସ୍ପତି 2025 ମସିହାରେ ତିନିଥର ରାଶି ପରିବର୍ତ୍ତନ କରୁଛନ୍ତି। ତେଣୁ 2025 ମସିହାଟି କୌଣସି ରାଶିର ବ୍ୟକ୍ତିଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭ ହେବ ନାହିଁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଏହା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓମ୍ ଦଧିବାମନାୟ ନମଃ।